ଭେଣ୍ଡି ତରକାରୀଟି ପ୍ରାୟ ସମସ୍ତଙ୍କର ପ୍ରିୟ। ଭେଣ୍ଡିର ଯେକୌଣସି ରେସିପି କଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ସ୍ପେଶିଆଲି ଆମକୁ ଗରମ ଭାତ ହେଉ କିମ୍ବା ପଖାଳ କି ରୁଟି ପରଟା, ସବୁଥିରେ ଭେଣ୍ଡିର ଯେକୌଣସି ରେସିପି ଖାଇବାକୁ ବହୁତ ଭଲ ଲାଗେ। ଆଉ ଦ୍ୱିତୀୟ କାରଣ ହେଲା, ଭେଣ୍ଡିରେ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ, ଯେଉଁଟାକି ଆମ ହେଲ୍ଥ ବେନିଫିଟ୍ ବହୁତ ଆସିଥାଏ। ଆଉ ଭେଣ୍ଡି ଆମକୁ ଗୋଟେ ବହୁତ ଭଲ ପରିବା, ଯାହାକି ଆମର ଖାଇବା ହେଲ୍ଥ ପାଇଁ ନିହାତି ଆବଶ୍ୟକ। ଆଉ ସହଜରେ ଏ ଭେଣ୍ଡିଟି ମିଳିଯାଏ। ଆଜି ଏଇଭଳି ମୁଁ ଆଳୁ ଭେଣ୍ଡି ତରକାରୀଟି ପ୍ରସ୍ତୁତ କରିଛି, ଯେଉଁଟାକି ଅତି ଟେଷ୍ଟି ରେସିପି। ଆଉ ଆମେ ଆକୁ ଗରମ ଭାତ ହେଉ, ରୁଟି, ପରଟା ସବୁଥିରେ ଖାଇବାକୁ ବହୁତ ଟେଷ୍ଟ ଦେବ। ଅତି ସହଜରେ ପ୍ରସ୍ତୁତ ହେଇଯିବା ଏ ରେସିପିଟି। ଆଉ ସହଜରେ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ଏଇଠି ପ୍ରସ୍ତୁତ ହେଇଯାଏ ଭେଣ୍ଡି ଆଳୁର ଏଇ ଟେଷ୍ଟି ରେସିପିଟି। ମୁଁ ଆଜି ଏଇ ଭେଣ୍ଡି ଆଳୁର ଟେଷ୍ଟି ରେସିପି କରିବାକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିନେବା। ପ୍ରଥମତଃ ମୁଁ ଭେଣ୍ଡି ନେଇଛି, ଏଇଭଳି 250 ଗ୍ରାମ ଭେଣ୍ଡି ନେଇଛି ଆଉ ଫ୍ରେଶ୍ ଭେଣ୍ଡି ନେଇଛି, ଯେଉଁଥିରେ କି ଏ ରେସିପିଟି ବହୁତ ଭଲ ଆସେ। ଦେଖୁଥିବେ, ଏଇଭଳି ଆମେ ପ୍ରଥମତଃ ଚିହ୍ନି ନେବା ଫ୍ରେଶ୍ ଭେଣ୍ଡି। ତ ଏଇଭଳି ଫ୍ରେଶ୍ ଭେଣ୍ଡି ମୁଁ 250 ଗ୍ରାମ ନେଇଛି, ଆକୁ ଭଲ ଭାବେ ଧୋଇ ନେଇଛି। ତ ଏଥିପାଇଁ ମୁଁ ଆ ସହିତ ଆଳୁ କହିଛି, ଭେଣ୍ଡି ଆଳୁର ରେସିପି ପ୍ରସ୍ତୁତ କରିବି, ତେଣୁକରି ଆଳୁ ନେଇଛି, ଯେଉଁ ଆଳୁକୁ ମୁଁ ବଏଲ୍ କରିଦେଇଛି ବା ସିଝେଇ ଦେଇଛି। ସିଝେଇ ଦେବା ପରେ ମୁଁ ତାକୁ ରଖିଦେଇଛି। ଆଉ ଏଇ ସିଝା ଆଳୁ ଆଉ ଭେଣ୍ଡି ତରକାରୀ ପ୍ରସ୍ତୁତ କରିବା। ତ ସିଝା ମୁଁ ଆଗ ଆକୁ ଭଲ ଭାବେ ଧୋଇ ନେଇ କାଟିଦେବି। ତ ମୁଁ ଭେଣ୍ଡିକି ଛୋଟ ଛୋଟ ପିସ୍ କରିଦେବି, ଅତି ଛୋଟ କରିବାନି ଭେଣ୍ଡିକି। ବଡ଼ ଭେଣ୍ଡିକି ଦୁଇ ତିନି ଖଣ୍ଡ କରୁଛି ଆଉ ଛୋଟ ଭେଣ୍ଡିକି ଦୁଇ ଦୁଇ ଖଣ୍ଡ କରିନେଉଛି। ମାନେ ଆମେ 1.5 ଇଞ୍ଚର ଭେଣ୍ଡି ଏଇଭଳି କରିଦେଇଛି, କାଟି ନେଇଛି, ଏଇଭଳି କାଟି ନେଇଛି। ତ ଆଉ ଆଳୁକୁ ବି ସେଇଭଳି ଚୋପା ଛଡ଼େଇ ଦେଇଛି। ଯେହେତୁ ଏଇଟା ବଏଲ୍ ଆଳୁଟା, ମୁଁ ଏଇ ସିଝା ଆଳୁକୁ ଭଲ ଚୋପା ଛଡ଼େଇ ନେଇକି ତାକୁ ସେଇଭଳି ଛୋଟ ସାଇଜ୍ର କାଟି ଦେଇଛି। ତ ଦେଖୁଥିବେ, ଆଳୁକୁ ଏଇଭଳି ମୁଁ କାଟି ନେଇଛି ତରକାରୀ ପାଇଁ। ଏଇଥିରେ ଗୋଟେ ସୁନ୍ଦର ରେସିପି ପ୍ରସ୍ତୁତ ହୁଏ ଆଉ ବହୁତ ଟେଷ୍ଟ ଆସେ, ଯେଉଁଟାକି ଆମକୁ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ତ ଆମର ପରିବା କଟା ସରିଯାଇଛି, ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା। ବର୍ତ୍ତମାନ କରେଇ ବସେଇ ଦେଇଛି। କରେଇରେ 2-3 ଚାମଚ ସୋରିଷ ତେଲ ଦେଇଦେଇଛି। ଆକୁ ଟିକେ ଗରମ ହେବାକୁ ଦେବା। ତାପରେ ଆମେ ଯେଉଁ କଟା ହେଇଥିବା ଭେଣ୍ଡିକୁ ଭାଜି ନେବା, ଭଲ ଭାବେ ଟିକେ ଭାଜି ନେବା। ମୁଁ ଆକୁ ପକାଇ ଦେଉଛି। କରେଇରେ ଦେବା ପରେ ମୁଁ ଆକୁ ଭାଜି ନେଉଛି, ଯେମିତି ଭଲ ଭାବେ ଏଇଟା ଭାଜି ହେଇଯିବ। 2-3 ମିନିଟ୍ ଆମେ ତାକୁ ପଲଟେଇଲା ପରେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡିଟି ଭାଜି ହେଇଯିବ। ଫଟାଫଟ ପ୍ରସ୍ତୁତ ହୋଇଯିବା ଏଇ ରେସିପିଟି ବହୁତ ଟେଷ୍ଟ ଆସେ। ସ୍ପେଶିଆଲି ଗରମ ଭାତ, ରୁଟି, ପରଟାରେ ଖାଇବାକୁ ତ ବହୁତ ଭଲ ଲାଗେ। ତ ମୁଁ ଆଜି ସେଇ ରେସିପିଟି ପ୍ରସ୍ତୁତ କରୁଛି। ତ ଭେଣ୍ଡିକି ଏଇଭଳି ଭାଜିବା ପରେ ଦେଖୁଥିବେ, ଆର ପ୍ରସ୍ତୁତ ହେଇ ଆସିଲାଣି। ଆଉ ଟିକେ ଭାଜି ହେଇଗଲା ପରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯିବ। ପୁରା ସମ୍ପୂର୍ଣ୍ଣ ଆମେ ତାକୁ ନ ଭାଜିଲେ ବି ଆକୁ ପୁରା ଭାଜି ନେବା। ଦେଖୁଥିବେ, ଏଇଭଳି ଭାଜି ହେଇଗଲା ପରେ ଆମେ ଏଇ ଭେଣ୍ଡିକୁ କାଢ଼ି ନେବା। ତ ଭେଣ୍ଡି ତ ଏଇଭଳି ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଭେଣ୍ଡିକୁ କାଢ଼ି ନେବି। ତାପରେ ମୁଁ କରେଇ ବସେଇ ଦେଉଛି। କରେଇରେ 2 ଚାମଚ ତେଲ ଦେଉଛି, କିଛି ପିଆଜ ଦେଉଛି ଆଉ କିଛି ପେଷ୍ଟ ପ୍ରସ୍ତୁତ କରିଛି, ଯେଉଁଟାକି ବଟାଣି, ସେଇଟା ଦେଇଦେବି। ଏ ପିଆଜଟା ଭାଜି ହେଲା ପରେ, ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ବଟାଣିଟା ଦେଇଦେବି। ତେଣୁକରି ପିଆଜଟା ଆଗ ଭାଜି ନେଉଛି। ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଛି, ସେଥିରେ ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ଏଇଭଳି ଭଲ ଭାବେ ପେଷ୍ଟ କରିଦେଇଛି। ଆମର ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ବର୍ତ୍ତମାନ ପେଷ୍ଟଟା ଦେଇଦେବି। ଏଇ ପେଷ୍ଟଟାକୁ ମୁଁ ଦେଇଦେଉଛି। ଆଉ ଏଇ ପିଆଜ ଆଉ ତେଲରେ ପେଷ୍ଟଟା ଭଲକରି ଭାଜି ନେବା, ଯେଭଳି ଏଇଟାର ଟିକେ ଭଲ ଭାବେ ଟିକେ ଭାଜି ହେଇଯିବ। ଆଧିରେ ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇଦେଉଛି। ତ ଆକୁ ଭାଜି ନେଉଛି।
ଦେଖୁଥିବେ, କରେଇରୁ ଛାଡ଼ି ଛାଡ଼ି ଆସିଲାଣି। ସେଇ ଅବସ୍ଥାରେ ମୁଁ 2ଟି ଟମାଟୋ ପେଷ୍ଟ କରିଛି, ତାକୁ ଦେଇଦେଉଛି। ଆଧିରେ ମିଶାଇକି ଭାଜି ନେବା। ମସଲାଟା ପୁରା ସ୍ମୁଥ୍ ଭାବେ ଭାଜି ହେଇଯିବ, ଯେମିତିକି କରେଇରୁ ତେଲ ଛାଡ଼ି, ଆଧିରୁ ତେଲ ଛାଡ଼ି ଆସିବ। ପୁରା ସମ୍ପୂର୍ଣ୍ଣ ଭାଜି ହେଇସାରିଲା ପରେ ଆମେ ପ୍ରୋସେସିଂ କରିବା। ସେଥିଲାଗି ମୁଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି। ମୁଁ ଲଙ୍କା ଦେଇଥିଲି, ତେଣୁ କିନ୍ତୁ ପଛରେ ଟିକେ ରେଡ଼୍ ଚିଲି ପାଉଡ଼ର ଦେଉଛି। ଆଧିରେ ଟିକେ ରାଗ ରହିଲେ ଟିକେ ବହୁତ ଭଲ ଆସେ। ତ ଏଇଭଳି ତାକୁ ଭଲ ଭାବେ ଭାଜି ନେଉଛି। ମସଲାଟା ପୁରା ଭାଜି ହେଲା ପରେ ଆମେ ପ୍ରୋସେସିଂ କରିବା। ତେଣୁକରି କିଛି ସମୟ ମସଲାକୁ 3ରୁ 4 ମିନିଟ୍ ଭାଜି ନେବା। ତା ଦେହରେ କିଛି ମସଲା ଗୁଣ୍ଡ ଦେଉଛି, କରି ପାଉଡ଼ର ଟିକେ ଦେଇଦେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ସେଇ ଅବସ୍ଥାରେ ଆଳୁଟା ଆଡ଼୍ କରୁଛି ଆଉ ଆଳୁକୁ ସେ ମସଲାରେ କଷିଦେବା। ଆଳୁ ଯେଭଳି ସେଇ ଯେଉଁ ମସଲା ପେଷ୍ଟରେ ଭାଜି ହେଇଯିବ, ତାପରେ ଆମେ ପ୍ରୋସେସିଂ କରିବା। ତ ଆଳୁ ଭାଜି ହେଇଗଲାଣି ବର୍ତ୍ତମାନ। ତାପରେ ମୁଁ ପାଣି ଆଡ଼୍ କରିବି। ଦେଖୁଥିବେ, କେତେ ସୁନ୍ଦର ଭାବେ ଆଳୁ ଭାଜି ହେଇଯାଇଛି ମସଲା ସହିତ ବା କଷି ହେଇଗଲାଣି। ଶୁଖା ଶୁଖା ହେଇଯିବା ପରେ ଆମେ ପାଣି ଦେବା। ଏବେ ମୁଁ ପାଣି ଦେଉଛି, କିଛି ଦହି ଦେଉଛି, ପ୍ରାୟ 2 ଚାମଚ ଦହି ଦେଉଛି, ଯେଉଁଟାକି ଆର ଟେଷ୍ଟକୁ ବଢ଼େଇବ। ସ୍ପେଶାଲି ଭେଣ୍ଡି ଆଳୁର ଯେଉଁ ତରକାରୀ କରୁଛେ, ଆ ଦେହରେ ଦହିଟା ନିହାତି ଦେବା ଉଚିତ। ଆଉ ଦହି ଦେଲେ ଆର ଟେଷ୍ଟଟା ବହୁତ ଭଲ ଆସେ। ତ ଦହି ଦେବା ପରେ ମୁଁ ଆଉ ଟିକେ ଭାଜି ନେଉଛି। ପୁରା କରେଇରୁ ଛାଡ଼ି ଆସିଲାଣି ଆଉ ପୁରା ସମ୍ପୂର୍ଣ୍ଣ ଶୁଖା ହେଇ ଆସିଲାଣି, ଯାହାକି ପାଣି ଆଡ଼୍ କରିବା। ବର୍ତ୍ତମାନ ମୁଁ 2 କପ୍ ପାଣି ଦେଉଛି ଆଉ ଦେବା ପରେ ଆକୁ ଭଲ ଭାବେ ଇଏ ଫୁଟିବ, ଯେଭଳି ହେଇ ଆସିବ। ପ୍ରାୟ ଆମେ କିଛି ସମୟ 2, 3, 4 ମିନିଟ୍ ଛାଡ଼ି ନେବା। ଗ୍ରେଭିଟା ଟିକେ ଠିକ୍ ହେଇ ଆସିବ ବା ବହଳିଆ ହେଇ ଆସିଲା ପରେ ଆମେ ତା ଦେହରେ ଭେଣ୍ଡି ଆଡ଼୍ କରିବା। ଏବେ ଦେଖନ୍ତୁ, କେତେ ଠିକ୍ ହେଇଗଲାଣି। ଏତିକି ବେଳେ ମୁଁ ଭେଣ୍ଡିଟା ଆଡ଼୍ କରୁଛି। ଯେଉଁ ଭେଣ୍ଡି ଭାଜିଥିଲି, ତା ଦେହରେ ମିଶାଇ ଦେଉଛି। ଆଉ ଏଇ ତରକାରୀ ଟିକେ ଭେଣ୍ଡିକି ମିଶାଇ ସାରିବା ପରେ କିଛି ସମୟ ଛାଡ଼ିଦେବା, ଭେଣ୍ଡିଟା ଗ୍ରେଭି ଆବଜର୍ଭ କରିବା ଯାଏଁ। ପୁରା ତରକାରୀରେ ଭେଣ୍ଡିଟା ମିଶିଯିବ ଭଲ ଭାବେ ଏ ଝୋଳରେ। ତାପରେ ଆମେ ତରକାରୀଟି ଆମର ପ୍ରସ୍ତୁତ ହେଇଯିବ। କେତେ ସୁନ୍ଦର ଭାବେ ତରକାରୀଟି ପ୍ରସ୍ତୁତ ହେଇ ଆସୁଛି ଦେଖୁଥିବେ। ଭେଣ୍ଡି ଆଳୁର ଏ ସୁନ୍ଦର, ଯେତିକି ସୁନ୍ଦର ଲାଗୁଛି, ଆର ଫ୍ଲେଭର୍ ମଧ୍ୟ ସେଭଳି ଆସୁଛି ଆଉ ଟେଷ୍ଟ ମଧ୍ୟ ଆହୁରି ଭଲ। ମୁଁ ତ ଏମିତି ପ୍ରସ୍ତୁତ କରେ ଆଉ ବହୁତ ଖାଇବାକୁ ବହୁତ ଭଲ ଲାଗେ, ସମସ୍ତେ ଭଲ ପାଆନ୍ତି ଏଇ ରେସିପିଟିକି। ଦେଖନ୍ତୁ, କେତେ ବଢ଼ିଆ ସେ ଝୋଳ ଆଉ ଆଳୁ ଭେଣ୍ଡିର ତରକାରୀଟି ପ୍ରସ୍ତୁତ ହେଇଯାଉଛି। ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ଆମେ ବନ୍ଦ କରିଦେବା, କାରଣ ପ୍ରାୟ ଝୋଳଟା ଠିକ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏବେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିସାରିବା ପରେ ମୁଁ ତାକୁ ପ୍ଲେଟିଂ କରିବା ପାଇଁ ବାଢ଼ି ନେଉଛି। ତ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଦିଶୁଛି। ଯେତିକି ବହୁତ ଭଲ ଲାଗୁଛି, ଦିଶୁଛି, ସେ ଆର ଟେଷ୍ଟ ମଧ୍ୟ ଆହୁରି ବଢ଼ିଆ ଲାଗେ। ଏଇଭଳି ଆମର ଭେଣ୍ଡି ଆଳୁ ତରକାରୀଟି ପ୍ରସ୍ତୁତ ହେଇଯାଉଛି। ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓ ଦେଖିଥିବେ, ଯଦି ଭଲ ଲାଗିଥିବ, ପସନ୍ଦ ଆସିଥିବ, ଆପଣ ନିଶ୍ଚୟ ଲାଇକ୍ ଟିଏ କରନ୍ତୁ। କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଏଇଭଳି ରେସିପି ଦେଖିବା ପାଇଁ। ବର୍ତ୍ତମାନ ମୁଁ ତାକୁ ପ୍ଲେଟିଂ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହୋଇଗଲା ଆଳୁ ଭେଣ୍ଡିର ଆମର ଟେଷ୍ଟି ରେସିପିଟି। ଅତି ସହଜରେ ଶୀଘ୍ର ପ୍ରସ୍ତୁତ ହୋଇଯିବ ଏଇ ରେସିପିଟି, ଯାହା ଗରମ ଭାତ, ରୁଟି, ପରଟା, ପିଠା ସବୁଥିରେ ଖାଇବାକୁ ବହୁତ ଟେଷ୍ଟ ଆସିବ। ସହଜେ ଭେଣ୍ଡି ତ ଗୋଟିଏ ହେଲ୍ଥ ପାଇଁ ବହୁତ ବେନିଫିଟ୍, ତେଣୁକରି ଏଇ ପରିବାରେ ଏଇଭଳି ରେସିପି ପ୍ରସ୍ତୁତ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ ଆଉ ଟେଷ୍ଟ କମେଣ୍ଟ ମାଧ୍ୟମରେ ଲେଖିବାକୁ ଅନୁରୋଧ ରହୁଛି। Thank you, ନମସ୍କାର, ମମତା ନନ୍ଦ।